ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସଭିଙ୍କୁ ଆମ ଓଡ଼ିଆ କିଷାନ ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କୁ ମିଳିବ 4000 ଟଙ୍କା। 30 ସେପ୍ଟେମ୍ବର ପୂର୍ବରୁ କରନ୍ତୁ ପଞ୍ଜୀକରଣ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ଏବେ ହିଁ ଏହି ଅପଡ଼େଟ୍ଟି ଆସିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ତେବେ ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବା ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକୃତ ହେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ ଏକ କିସ୍ତିରେ ଜମା କରାଯିବ। ତେବେ ଦର୍ଶକ ବନ୍ଧୁ, ଏବେ ହିଁ ଅତି ଶୀଘ୍ର କରନ୍ତୁ, ଜମା ବି ଡେରି କରନ୍ତୁ ନାହିଁ। ଶୀଘ୍ର ସେପ୍ଟେମ୍ବର 30 ତାରିଖ ପୂର୍ବରୁ ନିଜେ ଆପଣଙ୍କର ଆକାଉଣ୍ଟ ଆବେଦନ କରି ପଞ୍ଜୀକୃତ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ କିପରି ଆପଣମାନେ ପଞ୍ଜୀକରଣ କରିପାରିବେ, ତାହା ନେଇ ଗୋଟେ ପ୍ରୋସେସ୍ ଭିଡ଼ିଓ ବନାଇବୁ। ଜମା ବି ଲେଟ୍ କରନ୍ତୁ ନାହିଁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓ ଦେଖିପାରିବେ। ରହୁଛୁ, ନମସ୍କାର।